ଅଙ୍ଗନବାଡି କେନ୍ଦ୍ର ନିକଟରେ ପାଣି ଜମାଟ, ଅପରିଷ୍କାର ପରିବେଶ ସୃଷ୍ଟି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ପଛପଟ ଏପିଡିପି କଲୋନୀ ନିକଟରେ ଥିବା ଅଙ୍ଗନବାଡି କେନ୍ଦ୍ର ପାଚେରୀକୁ ଲାଗି ସ୍ଥାନୀୟ ଲୋକଙ୍କ ନିମନ୍ତେ ପାନୀୟ ଜଳ ଯୋଗାଣ ନିମନ୍ତେ ଏକ ଷ୍ଟାଣ୍ଡ ପୋଷ୍ଟ କରାଯାଇଛି। ଷ୍ଟାଣ୍ଡ ପୋଷ୍ଟରୁ ଯେଉଁ ପାଣି ବାହାରୁଛି, ତାହାର ନିଷ୍କାସନ ନିମନ୍ତେ ଡ୍ରେନେଜ୍ ବନ୍ଦୋବସ୍ତ ନଥିବାରୁ ଏହି ଜଳ ନିକଟରେ ଥିବା ଅଙ୍ଗନବାଡି କେନ୍ଦ୍ର ପାଚେରୀ ନିକଟରେ ଜମି ରହି କାଦୁଅ ପଙ୍କରେ ଭର୍ତ୍ତି ହୋଇଛି, ଯାହାଫଳରେ କି ଡେଙ୍ଗୁ ମଶାଙ୍କ ବୃଦ୍ଧି ପାଇବା ନେଇ ଆଶଙ୍କା ପ୍ରକାଶ ପାଉଛି। ଏଠାକୁ ପ୍ରାକ୍ ଶିକ୍ଷାଦାନ ପାଇଁ ଆସୁଥିବା କୁନି କୁନି ପିଲାମାନଙ୍କୁ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହେବ, ତାହା କିଏ କହିପାରିବ? ବେଳ ଥାଉ ଥାଉ ଗ୍ରାମ ପଞ୍ଚାୟତ ପକ୍ଷରୁ ଅଙ୍ଗନବାଡି ପାଚେରୀ ପାଖରେ ଜମି ରହିଥିବା ପାଣି ନିଷ୍କାସନ ନିମନ୍ତେ ସଠିକ୍ ପଦକ୍ଷେପ ନେବାକୁ ଜନସାଧାରଣ ଦାବି କରିଛନ୍ତି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ,